ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଇଏ ତ୍ରମ୍ବକେଶ୍ୱରର ଗେଟ୍ ଏକ୍ଜିଟ୍ ପଏଣ୍ଟ ମୁଁ ବାହାରିଗଲି। ଦେଖନ୍ତୁ ମନ୍ଦିରର କିଛି ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାନେ ଫ୍ରି ପେଡ଼୍ରେ ଅଛନ୍ତି, ସେପର୍ଯ୍ୟନ୍ତ ଲାଇନ୍ ହେଇକି ଅଛନ୍ତି। ମୁଁ ତ ପେଡ଼୍ ବାଲା, ଜଲ୍ଦି ହେଇଯାଇଛି ଆମର, ତଥାପି 3 ଆୱାର ଲାଗିଲା। ଆପଣ ଠିକ୍ ଏକ୍ଜିଟ୍ରୁ ଲେଫ୍ଟ ସାଇଡ଼୍ ଗଲେ ତ୍ରିଶୂଳ ଦେଖିବେ, ବହୁତ ବଢ଼ିଆ ଲାଗୁଛି, ଅସମ୍, ସୋ ବ୍ୟୁଟିଫୁଲ୍ ଜ୍ୟୋତିର୍ଲିଙ୍ଗଟା ଅଛି। ଆପଣ ଥରେ ଆସି ଭିଜିଟ୍ କରନ୍ତୁ। ଆଗକୁ ବଢ଼ିବା। କିଛି ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖୁଛନ୍ତି ଜ୍ୟୋତିର୍ଲିଙ୍ଗର ଦୃଶ୍ୟ। ଏ ବନ୍ଦ ହେଇଯାଇଛି ବଡ଼ ଏ ମନ୍ଦିର। ଚାଲନ୍ତୁ ଆଗକୁ ବଢ଼ିବା। ଇଏ ତ ଏକ୍ଜିଟ୍ ପଏଣ୍ଟ, ଏଇଟା ପୁରା ମେନ୍ ଗେଟ୍ ବାହାରିବେ। ଆପଣମାନେ ଦେଖୁଥିବେ, ମୁଁ ଅଲରେଡ଼ି ତ୍ରମ୍ବକେଶ୍ୱର ମନ୍ଦିର ଟେମ୍ପୁଲ ଏଣ୍ଟ୍ରି କରିସାରିଲେଣି। ହଁ, ଇଏ ହେଉଛି ଆମେ ଯେଉଁ ଏ ଲାଇନ୍ରେ ଥିଲା ପେଡ୍ ଲାଇନ୍, ଅଲରେଡ଼ି ପହଞ୍ଚିଗଲୁଣି ମୋ ଲାଇନ୍ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ। ଏ ପେଡ୍ ଲାଇନ୍ ହେଲା। ଇଏ ଦେଖୁଛନ୍ତି ବିନା ପେଡ୍। ଆମେ 200 ରୁପିଜ୍ ଦେଇଥିଲୁ ବୋଲି ପେଡ୍ ଲାଇନ୍ ପଳେଇ ଆସିଲୁନି। ଇଏ ହେଉଛି ବିନା, ମାନେ ପଇସା ଦେଇନାହାନ୍ତି। ଆମେ ଅଲରେଡ଼ି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏମିତି ସବୁ ଆସୁଛନ୍ତି ଯେଉଁମାନେ ସଦାବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ କ୍ରାଉଡ଼ ଅଛି ଏଠି ମନ୍ଦିରରେ। ବହୁତ କଷ୍ଟରେ 2 ଘଣ୍ଟା ଆମକୁ ଲାଗିଗଲା ପହଞ୍ଚୁ ପହଞ୍ଚୁ। ଆପଣ ଦେଖୁଛନ୍ତି ଜ୍ୟୋତିର୍ଲିଙ୍ଗର ଦୃଶ୍ୟ ତ୍ରମ୍ବକେଶ୍ୱର। ଆଉ ବହୁତ କ୍ରାଉଡ଼ ବି ଅଛି। ଏମିତି ଆମେ ଉଠିକି ଯିବାକୁ ପଡ଼ୁଛି। ସେପଟେ ଆପଣ ଦେଖୁଛନ୍ତି, ଯେଉଁମାନେ ଆମେ ପେଡ୍ କରୁଛୁ ବୋଲି ଜଲ୍ଦି ପଳେଇ ଆସୁଛୁ 2 ଘଣ୍ଟା ପରେ। ଏଇମାନେ ଯେଉଁମାନେ ଠିଆ ହେଇଛନ୍ତି ସେପଟେ, ଏପଟେ ବିନା ପେଡ୍ ବାଲା। ଆଗକୁ ବଢ଼ିବା। ଦେଖୁଛନ୍ତି, ଆମେ ଚାଲିଲୁ କଣ୍ଟିନ୍ୟୁ। ଏସବୁ ପେଡ୍ ବାଲା ସବୁ ପଛେ ପଛେ ଆସୁଛନ୍ତି। ଆମେ ଆଗରେ ଆସିକି ମନ୍ଦିର ମେନ୍ ଗେଟ୍ ପାଖରେ ଠିଆ ହେଇଛୁ। ଏସବୁ ପେଡ୍ ବାଲା କିନ୍ତୁ ପଛେ ପଛେ ଆସୁଛନ୍ତି। ଇଏ ଦେଖୁଛନ୍ତି, ପୁରା ଜାମ୍ ହେଇକି ଅଛି। ଆମେ ଆଗକୁ ବଢ଼ିବା ଚେଷ୍ଟା କରୁଛୁ, ଆପଣଙ୍କୁ ଦେଖିବାକୁ ଯିବି। ସ୍କିପ୍ କରିବେନି, ବହୁତ ବଢ଼ିଆ ଦମଦାର ଭିଡ଼ିଓ ଅଛି ଆପଣଙ୍କ ପାଇଁ। ତ୍ରମ୍ବକେଶ୍ୱର ଗେଟ୍ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଘଣ୍ଟିର ଆବାଜ କିଛି ଆସୁଛି। ଦେଖିଲେ, ଲାଇନ୍ରେ ବହୁତ କଷ୍ଟରେ ଆସୁଛୁ। ଏସବୁ ଏବେ ସବୁ ଧୀରେ ଧୀରେ ଆସୁଛନ୍ତି। ଆମେ ଲାଇନ୍ ମେନ୍ ଗେଟ୍ ପାଖରେ ଅଛୁ। ଆଗକୁ ବଢ଼ିବା, କିଏ ସ୍କିପ୍ କରିବେନି। ଆପଣ ଦେଖୁଥିବେ, ଲାଇଭ୍ ଚାଲିଛି ଏବେ, ଲାଇଭ୍ ଦର୍ଶନ। ପଞ୍ଚଲିଙ୍ଗେଶ୍ୱର ପୂଜା ପାଉଛନ୍ତି ଏବେ, ଜଳ ସାୟା ହେଉଛି। ଲାଷ୍ଟ ପର୍ଯ୍ୟନ୍ତ କିଏ ସ୍କିପ୍ କରିବେନି। ମୁଁ ଆପଣଙ୍କୁ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରାଉଛି। ଆପଣ ଦେଖୁଥିବେ, ଜ୍ୟୋତି ଲାଇଭ୍ ଚାଲିଛି, ଲାଇଭ୍ ଦର୍ଶନ। ଆଉ ଲାଇଭ୍ ଦର୍ଶନରେ ଆପଣମାନେ ଦେଖୁଥିବେ ଜ୍ୟୋତିର୍ଲିଙ୍ଗ ପୁରା ଭିଡ଼ିଓ ଆପଣମାନେ ଦେଖେଇ ପାରୁଥିବେ। ଆଗକୁ ବଢ଼ିବା, କିନ୍ତୁ ବହୁତ ଭଲ ଲାଗିବ, କି ସ୍କିପ୍ କରିବେନି, ଦମଦାର ଲାଗିବ ଭିଡ଼ିଓଟା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଜ୍ୟୋତିର୍ଲିଙ୍ଗ କରିବା ଦର୍ଶନ କରିବାକୁ ପଳେଇ ଆସିଛି। ବର୍ତ୍ତମାନ ଦେଖୁଛନ୍ତି, 200 ରୁପିସ୍ର ମୁଁ ଗୋଟେ ପେଡ୍ କରିଛି 200। ତଥାପି ଲୋକମାନେ ବହୁତ ଜାମ୍ ଅଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ଆଗରୁ ଟିକେଟ୍ କାଟନ୍ତୁ, ବହୁତ ସୁବିଧା ହେବ। ତଥାପି 1000 ଲୋକ ଖଣ୍ଡେ ଅଛୁ ଏଠି। ପେଡ୍ ବାଲା 200 ଟଙ୍କା, ବିନା ପେଡ୍ ବାଲା ଆପଣଙ୍କର କେବଳ ଲାଇନ୍ ରହିବେ। 2000ରୁ 3000 ଲୋକ ଅଛନ୍ତି, ଆପଣ 1000 ଲୋକ ଅଛନ୍ତି ପେଡ୍ ବାଲା। ଯଦି ଆପଣ ଆସୁଛନ୍ତି, କେବଳ ସକାଳେ ଆସନ୍ତୁ, ଅନଲାଇନ୍ ଆପଣଙ୍କୁ ମିଳିଯିବ। 200 ରୁପିସ୍ ପେ କରିବେ, ଆସି ଦର୍ଶନ କରିବେ। ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହିବେ, ଦେଖିବେ, କିଏ ସ୍କିପ୍ କରିବେନି।
इंस्टा पे डालना है।
अच्छा, यूट्यूब पे।
यूट्यूब पे ना, यूट्यूबर है आप?
ଜଷ୍ଟ ବସି ବସି ସମସ୍ତେ ଏବେ ବସିଲୁ। ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ଆସୁଛନ୍ତି ଏମିତି ବସିବାକୁ ପଡ଼ିବ। ଯେମିତି ଆମେ ସମସ୍ତେ ବସିଛନ୍ତି, ଆପଣ ଦେଖିପାରୁଥିବେ ଏଠି। କାହିଁକିନା ବେଳେବେଳେ ଜାମ୍ ତ ନାହିଁ, କିନ୍ତୁ ସେପଟେ ମନ୍ଦିର ଯଦି ନ ଛାଡ଼ୁଛନ୍ତି, ଏପଟେ ପୁରା ବସି ବସି ଯିବାକୁ ପଡ଼େ। ଆଉ ସେଠି ଲାଇଭ୍ ଚାଲିଛି, ଆପଣ ଦେଖିପାରିବେ। ମୁଁ ଟିକେ ଜୁମ୍ କରି ଦେଉଛି। ବହୁତ ସୁବିଧା ଅଛି, କିଛି ଖରାପ ନାହିଁ। ଆପଣ ସେଠି ସମସ୍ତେ ବସିଛନ୍ତି, ବସିବେ। ଆପଣମାନେ ଦେଖିପାରୁ ଆସି ଆସି ଅଲରେଡ଼ି ପଳେଇ ଆସି କମ୍ ସେ କମ୍ ପାଖାପାଖି। ତଥାପି ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସୁଛନ୍ତି ପେଡ଼୍ କରନ୍ତୁ, 200 ରୁପିସ୍ ଲାଗୁ ପଛେ। ଆପଣ ଦେଖିପାରିବେ ବହୁତ ଭିଡ଼ ଅଛି, ଆପଣ ଦେଖିଲେ ଜାଣିପାରିବେ ପ୍ରବଳ ଭିଡ଼ ଅଛି। ପେଡ଼୍ କଲା ପରେ ବି ବହୁତ ଭିଡ଼ ଅଛି। ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଏମିତି ରେଲିଂରେ ଯିବାକୁ ପଡ଼େ। ଯେମିତି ଆମେ ଯାଉଛୁ ଧୀରେ ଧୀରେ ଧୀରେ, କିନ୍ତୁ କମ୍ ସମୟ ଲାଗିଲା, ତଥାପି 2 ଆୱାର୍ସ ପାଖାପାଖି ଲାଗୁଛି ମୋତେ ଲାଗୁଛି ଟିକେ। ଆଗକୁ ବଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ମଜା ଆସିବ। ମୁଁ ଠାକୁର ଦର୍ଶନ କରିବାକୁ ଆପଣଙ୍କୁ ଦର୍ଶନ କରାଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମେନ୍ ଗେଟ୍ ପାଖାପାଖି। ଆଉ ଅଳ୍ପ ସମୟ ଅଛି ଆମେ ଏଣ୍ଟ୍ରି କରିବା ପାଇଁ। ଦେଖୁଛନ୍ତି, ଜଷ୍ଟ ଆମେ ପହଞ୍ଚିକି ପଳେଇ ଆସିଲୁଣି। ଇଏ ତାଙ୍କର ରଥ ନା, ତ୍ର୍ୟମ୍ବକେଶ୍ୱର ମହାଦେବଙ୍କ ରଥ। ଦେଖୁଛନ୍ତି, ଆମେ ଚାଲିଲୁ ବର୍ତ୍ତମାନ। ଏବେ ଆଗକୁ ବଢ଼ିବା, ଲାଷ୍ଟ ଦେଖିବେ। ଆପଣମାନେ ଦେଖୁଥିବେ, ଇଏ ତ୍ର୍ୟମ୍ବକେଶ୍ୱର ଲାଇଭ୍ ଦର୍ଶନ ଆପଣମାନେ ଦେଖାଉଛି। ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଆପଣମାନେ ଦେଖୁଛନ୍ତି, ଭିତରେ ବ୍ରାହ୍ମଣ ବସିକି ପୂଜା ଅର୍ଚ୍ଚନା କରୁଛନ୍ତି। ସନ୍ଧ୍ୟା ଆଳତି ସମୟ, ଆପଣ ଲାଇଭ୍ ଦର୍ଶନ କରୁଛି। ଆଉ ଏଥିରେ ହର ହର ମହାଦେବ ଆପଣ ଲେଖିପାରିବେ, ଏଥିରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ଲେଖା ହେଇଛି ଲାଇଭ୍ ଦର୍ଶନ ବି ଦେଖିଲେ, ଲାଇଭ୍ ଦର୍ଶନ ଆପଣମାନଙ୍କର। ଲାଇଭ୍ ଦର୍ଶନ ତ୍ର୍ୟମ୍ବକେଶ୍ୱରର। ଆପଣମାନେ ଦେଖୁଥିବେ, ତ୍ର୍ୟମ୍ବକେଶ୍ୱର ଲାଇଭ୍ ଭିଡ଼ିଓ ଆପଣ ଦେଖାଉଛି। ଆଉ ଟିକେ ଜୁମ୍ କରିଯାଉଛି। ଆପଣମାନେ ଦେଖୁଥିବେ, ଆମେ ସେଇଠୁ ଲାଇଭ୍ ପୁରା ଲାଇନ୍ ଥିଲୁ, ସେଠୁ ଆସି ଆସି ବହୁତ ଦୂର ଆମେ ପଳେଇ ଆସିଲୁଣି। ଯେମିତି ଆପଣ ଦେଖୁଛନ୍ତି, ଏମିତି ପୁରା ପଳେଇ ଆସିଲୁଣି। ଦେଖନ୍ତୁ ଆପଣ, କୋଉଠି ଥିଲେ କୋଉଠି ଥିଲୁ, ପୁଣି ପେଡ୍ ବାଲା, ଏଇ 200 ଟଙ୍କା ପେଡ୍ ବାଲା, ପ୍ରତ୍ୟେକ ଲାଇନ୍ ରହିକି ଏପର୍ଯ୍ୟନ୍ତ ପଳେଇ ଆସିଲୁଣି। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନେ ଦେଖୁଥିବେ, ଫାଇନାଲି ଆମେ ଧୀରେ ଧୀରେ ଚାଲିଛୁ। ଏମିତି ରେଲିଂରେ ଯିବାକୁ ପଡ଼େ। ଇଏ ପୁଣି ପେଡ୍ ବାଲା, ତଥାପି କେତେ ଲୋକ ଅଛନ୍ତି ଦେଖନ୍ତୁ।
ठीक होतं एक पण आपलं पिकनिक।
ତ୍ର୍ୟମ୍ବକେଶ୍ୱର ଆପଣମାନେ ଆସିବେ, ମାନେ ଯେତିକି ଭିଡ଼ ଅଛି କୁହନି, ପ୍ରବଳ ଭିଡ଼ ୟାର, ପ୍ରବଳ ଭିଡ଼। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଲାଇଭ୍ ଭିଡ଼ିଓକୁ। ଫାଇନାଲି ବର୍ତ୍ତମାନ ମୁଁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ପଳେଇ ଆସିଲିଣି। ଦେଖନ୍ତୁ ମୋ ପଛରେ ତ୍ର୍ୟମ୍ବକେଶ୍ୱର ମନ୍ଦିର। ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦେଖୁଛନ୍ତି ଘଣ୍ଟା, ବହୁତ ସାରା କ୍ରାଉଡ୍ ଅଛି। ତ୍ର୍ୟମ୍ବକେଶ୍ୱର ଦୃଶ୍ୟ ଦେଖାଯାଉଛି ଆପଣମାନଙ୍କୁ, ଏ ମେନ୍ ଗେଟ୍ ଦୃଶ୍ୟ। ଛୋଟ ଗେଟ୍ ଅଛି, ଯେହେତୁ ଛୋଟ ଗେଟ୍ ଅଛି, ଏକାଳେ ଏକେ ଲାଇନ୍ରେ 10-15 ପଶୁଛନ୍ତି।
ମୋବାଇଲ not allowed ଲେଖା ହେଇଛି, କ୍ୟାମେରା not allowed. कहाँ से आए?
हम पुणे से आए।
कैसा लग रहा है यहाँ पे?
बहुत अच्छा।
बहुत अच्छा। अभी आप लोग जो टिकट काटे, 200 का टिकट काटे ना?
का टिकट किया है।
अभी तो कम से कम 1000 लोग है, 1000 लोग है, फिर भी 2 घंटा 3 घंटा हो सकता है। कोई प्रॉब्लम नहीं होगा आपको?
हाँ।
कोई प्रॉब्लम नहीं होगा?
दर्शन करना है, दर्शन करने के लिए आए तो दर्शन करके ही जाएंगे।
ଧନ୍ୟବାଦ, ଧନ୍ୟବାଦ। आप ଦେଖିପାରୁଥିବେ ଲୋକ ଯେତିକି କ୍ରାଉଡ୍ ଅଛି, ବହୁତ କ୍ରାଉଡ୍ ଅଛି।
ये बताओ, साइड हम देखेंगे।
ହଁ, ଦେ ରହ, ଦେ ରହ। ଆପଣ ଦେଖୁଛନ୍ତି କ୍ରାଉଡ୍ ଯେତିକି ଅନଲାଇନ୍ରେ ଅଛନ୍ତି, ସମସ୍ତେ ଅଛନ୍ତି। ଆମକୁ 200 ଟଙ୍କା ଦେଇକି ଆମେ ପେ କରୁଛୁ। ଏବେ ବର୍ତ୍ତମାନ ଫାଇନାଲି ଆମେ ଗୋଟେ ରାଉଣ୍ଡ ମାରି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ଯେଉଁଟା ବ୍ୟାରିକେଡ଼ ଲାଗିଲା, ଏଇ ସେକେଣ୍ଡ ବ୍ୟାରିକେଡ଼। ସେକେଣ୍ଡ ବ୍ୟାରିକେଡ଼ରେ ବହୁତ ଲୋକ ଅଛନ୍ତି, କ୍ରାଉଡ୍ ବହୁତ ଅଛି। ତଥାପି ଆମେ ପେଡ଼ରେ ଯାଉଛୁ, ହେଲେ ବି 1000-1200 ଲୋକରେ ଆମେ ଚାଲିଛୁ। ଆପଣମାନେ ଦେଖିବେ ଯେତେବେଳେ ସମସ୍ତେ ଯାଉଛନ୍ତି, ଏସବୁ ପେଡ଼୍ ବାଲା 200 ରୁପିଜ୍ ଦେଇଛନ୍ତି। ଆଗକୁ ବଢ଼ୁଛୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ, କେହି ସ୍କିପ୍ କରିବେନି। ମୋବାଇଲ ଜମଦାବାର ଅଛି, କେମିତି ଆସିଲି, କେଉଁଠୁ ଆରମ୍ଭ କଲି, କ'ଣ କଲି ଦେଖିବେ। ଆମେ ଦେଖୁଥିବେ ତ୍ରମ୍ବକେଶ୍ୱରରେ ବହୁତ ଭିଡ଼ ଚାଲିଛି। ଆଉ ଏମିତି ବି ଆମେ ଲାଇନ୍ରେ ରହି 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 ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସି ପହଞ୍ଚିଲୁ। ଦେଖୁଛନ୍ତି କେତେ ଲାଇନ୍, ତଥାପି ବହୁତ ଲୋକ ଲାଇନ୍ରେ ଅଛନ୍ତି। ଦେଖୁଛନ୍ତି ତ୍ରମ୍ବକେଶ୍ୱର ଯେଉଁ ମୁଁ ଆସିଛି ବର୍ତ୍ତମାନ ଦର୍ଶନ କରିବାକୁ, ସବୁ ଇଏ ପେଡ଼୍ ବାଲା 200 ରୁପିଜ୍ ଯେଉଁଟା ନେଉଛି। ଆମେ ବର୍ତ୍ତମାନ ଲାଇନ୍ରେ ଏବେ ଅଛୁ। ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିବାକୁ ଯାଉଛି। ଇଏ ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ ଦେଖାଯାଉଥିବ, କ୍ୟାମେରା ଟିଭିରେ ଦେଖାଯାଉଥିବ। ଆଗକୁ ବଢ଼ିବା। ଆପଣ ଦେଖିଲେ ଜାଣିବେ ଇଏ ପେଡ଼୍, କେବଳ ପେଡ଼୍ ବାଲା ଆମେ 1000ରୁ 1500 ଲୋକ ଅଛୁ।